ଗଞ୍ଜାମ ଜିଲ୍ଲା ଆସିକା କୋଡ଼ିନଟା ଥାନା ଅନ୍ତର୍ଗତ କୋଟିନଟା ଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଦୋକାନ କାନ୍ଥରେ ପିଟି ହେଲା କାର। ଘଟଣାସ୍ଥଳରେ ଜଣେ ମୃତ, ଚାରି ଗୁରୁତର। ମୃତ ବ୍ୟକ୍ତି ଜଣକ ହେଲେ 60 ବର୍ଷୀୟ ଧୋବା ମହାନ୍ତି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତ୍ରରେ ଧୋବା ମହାନ୍ତି ଓ ତାଙ୍କ ଡ୍ରାଇଭରଙ୍କ ସମେତ ତିନି ପରିବାର ସଦସ୍ୟ ଗୋଟିଏ ମାରୁତି ସୁଜୁକି କାର ମାଧ୍ୟମରେ ସମ୍ବଲପୁରରୁ ନିଜ ଘରକୁ ଯିବା ସମୟରେ ନିଜ ଘର ପଥରାକୁ ଫେରୁଥିବା ବେଳେ ବାଟରେ ଡ୍ରାଇଭରର ଆଖି ଲାଖିଯିବାରୁ କୋଟିନଟା ଛକଠାରେ ଥିବା ଗୋଟିଏ ଦୋକାନ କାନ୍ଥରେ କାରଟି ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ 60 ବର୍ଷୀୟ ଧୋବା ମହାନ୍ତି ମୃତ୍ୟୁ ହୋଇଯାଇଥିବା ବେଳେ ଡ୍ରାଇଭର କାର୍ତ୍ତିକ ମହାନ୍ତିଙ୍କ ସମେତ ପରିବାରର ତିନି ସଦସ୍ୟ ଧୀରେନ୍ଦ୍ର ସ୍ୱାଇଁ, ସୁନିତା ସ୍ୱାଇଁ ଓ ଦିବ୍ୟଶଙ୍କର ସ୍ୱାଇଁ ଗୁରୁତର ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ କୋଟିନଡ଼ା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ କାର ଭିତରେ ଥିବା ଚାରି ଗୁରୁତରଙ୍କୁ ଉଦ୍ଧାର କରି ଆସିକା ମେଡିକାଲରେ ଭର୍ତ୍ତି କରିଥିଲେ। ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜକୁ, ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଥିବା ବେଳେ କୋଟିନଡ଼ା ପୋଲିସ ଘଟଣାର ତଦନ୍ତ କରୁଛି। Bureau report, SM news.